ବନ୍ଧୁକ ଦେଖାଇ ଅପହରଣ ଅଭିଯୋଗ। ସମ୍ବଲପୁରୀ ହାସ୍ୟ ଅଭିନେତା ଯୋଗେଶ ଯୋଯୋଙ୍କୁ ଆକ୍ରମଣ ଏବଂ ବନ୍ଧୁକ ଦେଖାଇ ଅପହରଣର ଅଭିଯୋଗ ହୋଇଛି। ଦୁଇ ବ୍ୟକ୍ତି ପଲସରରେ ଆସି ତାଙ୍କ ମୁହଁରେ ଗାମୁଛା ପକାଇ ମାଡ଼ି ବସିଥିଲେ। ଏହାପରେ ବନ୍ଧୁକ ଦେଖାଇ କୌଣସି ଏକ ଅଜଣା ସ୍ଥାନକୁ ନେଇଯାଇଥିଲେ ତାଙ୍କୁ ଏବଂ ସେଠାରେ ମାଡ଼ ମରାଯାଇଥିବାର ମଧ୍ୟ ଅଭିଯୋଗ ଆସିଛି। ଏନେଇ ଏକ ଭିଡିଓ ପୋଷ୍ଟ କରିଛନ୍ତି ସେ। ଯଦି ବଞ୍ଚିବାର ଅଛି ଭିଡିଓ ଲାଇନ୍ ଛାଡ଼ିଦେବାକୁ ଦୁଇ ଦୁର୍ବୃତ୍ତ ତାଙ୍କୁ ଧମକ ଦେଇଥିବା ସେ କହିଛନ୍ତି।
ମୁହେଁ ଗମଛା ବନ୍ଧା ହେଇଥିଲା, ରାତି ଟାଇମ୍ରେ ଚଷମା ପିନ୍ଧିଥିଲେ। ଗୋଟେ ମୋଟା ହେଇକିରି ଥିଲେ, କଲା ହେଇକିରି, ଆଉ ଜଣେ ପତଲା ହେଇକିରି ଥିଲେ। କିଏ ମୁଇଁ କେବେ ତାକୁ ଜାନି ନାଇଁ କି ତାଙ୍କର ଭଏସ୍ ବି କେବେ ନାଇଁ ଶୁନି ମୁଇଁ। ପତଲା ହେଇକିରି ଥିଲେ। କିଏ ମୁଇଁ କେବେ ତାକୁ ଜାନି ନାଇଁ କି ତାଙ୍କର ଭଏସ୍ ବି କେବେ ନାଇଁ ଶୁନି ମୁଇଁ। ସେମାନେ ଭିତରକେ ଆଇଲେ ତ ମୁଇଁ ଭାବିଲି ତ ମୋର୍ ଠାନ୍କେ କେନ୍ସି ପ୍ରୋଜେକ୍ଟ ବାବଦରେ କଥା ଲାଗି ହେଇଥିବେ ୟା ହେନ୍ତା ମୋର୍ ଠାନ୍କେ ବହୁତ ଲୋକ ସେଲ୍ଫି ଫେଲ୍ଫି ଭେଟବାର୍ ଲାଗି କେତେ ଲୋକ ଆସନ୍।
ଏ ପ୍ରତିକ୍ରିୟା ଅଭିନେତାଙ୍କର ନିଶ୍ଚିତ ଭାବେ ଗୋଟେ ଦିଗକୁ ଇଙ୍ଗିତ କରୁଛି ଯେ ତାଙ୍କର ଲୋକପ୍ରିୟତା ବା ତାଙ୍କର ଯେଉଁଭଳି ଭାବେ କାୟା ବିସ୍ତାର କରୁଛନ୍ତି ଯୋଗେଶ ଯୋଯୋ, ତାକୁ ନେଇକି ଈର୍ଷାପରାୟଣ କୌଣସି ଆଧାରରେ ହେଇଥାଇ ପାରନ୍ତି କି? କାରଣ ଅନ୍ତତଃ ତାଙ୍କରି ବାର୍ତ୍ତାକୁ ଯଦି ଆଧାର କରିବା ଯେ ଭିଡିଓ ନ କରିବାକୁ ତାଙ୍କୁ ଧମକ ଦିଆଯାଇଛି, ତାଙ୍କୁ ଅପହରଣ କରି ନିଆଗଲା, ତାଙ୍କୁ ମାଡ଼ ମରାଗଲା ଏବଂ ପରବର୍ତ୍ତୀ ସମୟରେ ଛାଡ଼ି ଦିଆଗଲା। ଉଦ୍ଦେଶ୍ୟ ସ୍ପଷ୍ଟ ଯେ ତାଙ୍କର ପପୁଲାରିଟିକୁ ନେଇକି କିଛି ଲୋକ ହୁଏତ ଈର୍ଷାପରାୟଣ ହେଇଛନ୍ତି, ଯେଉଁଥିପାଇଁ ଏଭଳି ଏକ ଘଟଣା ଘଟିଛି। ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ପ୍ରକୃତରେ ଏହା ହିଁ କାରଣ କୁହାଯାଇପାରିବ ନା ଆଉ କିଛି ଦିଗ ରହିଛି, ଆଉ କିଛି ଦିଗକୁ ତର୍ଜମା କରିବାର ଆବଶ୍ୟକତା ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ଆଉ ଗୋଟେ କଥା ମଧ୍ୟ ତାଙ୍କର ଭିଡିଓରେ କହିଛନ୍ତି ଯେ ତାଙ୍କର ପତ୍ନୀଙ୍କ ସହିତ ତାଙ୍କର ମନୋମାଳିନ୍ୟ ଥିଲା, ତାଙ୍କର ପ୍ରେମ ବିବାହ ହେଇଥିଲା ଏବଂ ଯେହେତୁ ମନୋମାଳିନ୍ୟ ଥିଲା, ସେ କୋରାପୁଟ ଏକ ସୁଟିଂରୁ ଫେରିଲା ପରେ ପତ୍ନୀ ଘରେ ନଥିଲେ। ଘରେ ନଥିବାରୁ ସେ ତାଙ୍କର ଷ୍ଟୁଡିଓରେ 3 ରାତି କଟେଇଥିଲେ ଏବଂ ସେଇ ସମୟରେ କିଛି ଦୁର୍ବୃତ୍ତ ଆସିଥିଲେ, ଦୁଇ ଜଣ, ଜଣେ ମୋଟା ଜଣେ ପତଳା, ଯୋଉ କଥା ସେ କହୁଛନ୍ତି। ପଲସରରେ ଆସିଥିଲେ, ମୁହଁରେ ଗାମୁଛା ବାନ୍ଧିଥିଲେ ଏବଂ ସିସିଟିଭିର ହାର୍ଡ ଡିସ୍କକୁ ମଧ୍ୟ ସେମାନେ କାଢି ନେଇଯାଇଛନ୍ତି। କିନ୍ତୁ ସବୁଠାରୁ ଗୋଟିଏ ଦିଗ ଏଠି ମାନେ ଆମେ ଅନୁମାନ କରିପାରିବା ଯେ ସେ ଶେଷରେ ଗୋଟେ କଥା କହୁଛନ୍ତି ଯେ ପୋଲିସରେ ଅଭିଯୋଗ କରିକି ମୁଁ ପାଇବି କଣ? ପୋଲିସ ଉପରେ କାହିଁକି ଭରସା ଉଠୁଛି? ତାଙ୍କ ସହିତ ଏମିତି ଆଗରୁ କଣ ଘଟଣା ଘଟିଥିଲା ଯୋଉଥିରେ ସେ ପୋଲିସରୁ ନ୍ୟାୟ ପାଇନାହାନ୍ତି? ପୋଲିସରେ ଏ ଏତଲା ନ ଦେବାର କାରଣ କଣ? ଏ ତମାମ ଦିଗକୁ ବର୍ତ୍ତମାନ ଦେଖିବାର ଅଛି ଯେ ପୋଲିସରେ ଏତଲା କଲେ।
ନାଇଁ, ଏଠି ଗୁଣମଣି ଗୁଣମଣି, ଏ ଯେଉଁ ନିର୍ଦ୍ଦିଷ୍ଟ ଲାଇନଟି ଆସୁଛି ଯେ ଯଦି ବଞ୍ଚିବାର ଅଛି ତାହେଲେ ଭିଡିଓ ଲାଇନ୍ ଛାଡ଼ିଦେବାକୁ ବା ଭିଡିଓ ନ କରିବାକୁ ତାଙ୍କୁ ଧମକ ଦିଆଯାଇଛି। ପ୍ରକୃତରେ ଯଦି ପତ୍ନୀଙ୍କ ଦ୍ୱାରା ପ୍ରେରିତ ହେଇକି ଏ କାମ କିଏ କରିଥିବ, ତାହେଲେ ପତ୍ନୀଙ୍କର ୟା ପଛରେ ଉଦ୍ଦେଶ୍ୟ କ'ଣ ଥାଇପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ଦିଗ ପୋଲିସ ତ ହିଁ ତଦନ୍ତ କରି ସ୍ପଷ୍ଟ କରିବ, କିନ୍ତୁ ସେ ତ ପୋଲିସକୁ ଭରସା କରୁନାହାନ୍ତି। ପ୍ରଥମ କଥା, ପୋଲିସରେ ଏପର୍ଯ୍ୟନ୍ତ ମାମଲା ରୁଜୁ ହେଇନାହିଁ। ପଇଠାପାଲି ଥାନା ଅଧିକାରୀ ମଧ୍ୟ ଏନେଇ ତାଙ୍କ ସହିତ ମାନେ ଆମେ ଅଧିକ ଆଲୋଚନା କରିବାକୁ ଚେଷ୍ଟା ମଧ୍ୟ କରୁଥିଲୁ, ଯୋଗାଯୋଗ ବର୍ତ୍ତମାନ ସମ୍ଭବପର ହେଇନାହିଁ। ଅନ୍ୟପକ୍ଷରେ ଯୋଗେଶ ଯୋଯୋଙ୍କର ମୋବାଇଲ ସୁଇଚ ଅଫ୍ ଆସୁଛି ଏବଂ ଯୋଉଠାରେ ଆମେ ତାକୁ ଦେଖିବାକୁ ପାଉ ସେ ଜାଗାରେ ସେ ନାହାନ୍ତି। ତାଙ୍କ ସହିତ ବି ସିଧାସଳଖ ଯୋଗାଯୋଗ ହେଇପାରୁନାହିଁ।
ତାହେଲେ ଗୁଣମଣି, ଗଣମାଧ୍ୟମକୁ ଆସିବାର ଉଦ୍ଦେଶ୍ୟ କ'ଣ? ପ୍ରକୃତରେ ଇଏ ଗୋଟେ ପବ୍ଲିକ ଷ୍ଟଣ୍ଟ ବା ପବ୍ଲିସିଟି ଷ୍ଟଣ୍ଟ ବୋଲି ଆମେ କହିପାରିବା କି?
ନିଶ୍ଚିତ ଭାବରେ ସେଇ ଆଡକୁ ମଧ୍ୟ ଇଙ୍ଗିତ ହେଇଥାଇପାରେ। ସୋସିଆଲ ମିଡିଆରେ ଦୁଇଟା ପ୍ରତିକ୍ରିୟା, ମିଶ୍ର ପ୍ରତିକ୍ରିୟା ତାଙ୍କ ନାଁରେ ପ୍ରକାଶ ପାଉଛି। କିଛି ଲୋକ କହୁଛନ୍ତି ପବ୍ଲିକ ଷ୍ଟଣ୍ଟ, କିଛି ଲୋକ କହୁଛନ୍ତି କାହିଁକି ଲୋକେ ଏମାନଙ୍କୁ ଧମକ ଦଉଛନ୍ତି, ସମ୍ବଲପୁରୀ ଜଣେ ହାସ୍ୟ ଅଭିନେତାକୁ କାହିଁକି କିଏ ଧମକ ଦବ, ତାଙ୍କର କମ୍ପିଟିଟର ଏଠି କିଏ, କାହାକୁ ସେ ଇଙ୍ଗିତ କରି ଏ କଥା କହୁଛନ୍ତି। ଅନେକ ଦିଗ ଆସୁଛି, ଅନେକ ଦିଗକୁ ପୋଲିସ ତଦନ୍ତରୁ ସ୍ପଷ୍ଟ କରିପାରିବ। କିନ୍ତୁ ଯେହେତୁ ସେ ପୋଲିସକୁ ଅଭିଯୋଗ କରିବାକୁ ହିଁ ଚାହୁଁନାହାନ୍ତି, ଏଠି କଣ ହେଇଥାଇପାରେ, କାହିଁକି ଏଭଳି ଜିନିଷ ସେ କାନ୍ଦି କାନ୍ଦି କହୁଛନ୍ତି? ସେ କହୁଛନ୍ତି ପୂର୍ବରୁ ମଧ୍ୟ ମୁଁ ଏକ ପୋଷ୍ଟ କରିଥିଲି ଯେ ଲାଇନ ଛାଡିଦେବି ବୋଲି ଏବଂ ଅବସାଦରେ ରହୁଥିଲି, ପତ୍ନୀଙ୍କ ସହିତ ମୋର ମନୋମାଳିନ୍ୟ ଥିଲା। ସେ କୋରାପୁଟରୁ ସୁଟିଂରୁ ଫେରିଲା ପରେ ପତ୍ନୀଙ୍କ ସହିତ ସେ ଦେଖା ହେଇପାରି ନାହାନ୍ତି, ପତ୍ନୀ ଘରେ ତାଲା ପକେଇ କୁଆଡେ ପଳେଇଛନ୍ତି। ଏ ତମାମ ଜିନିଷ ଯେତେବେଳେ ସାମ୍ନାକୁ ଆସୁଛି, ପୋଲିସ ସ୍ପଷ୍ଟ କରିପାରିବ ଯେ କୋଉ ଜିନିଷ ପାଇଁ ତାଙ୍କୁ ଏଭଳି
କିନ୍ତୁ ପୋଲିସ ଯାଏ ଗୋଟେ ବିଧିବଦ୍ଧ ଅଭିଯୋଗ ଯିବା ଦରକାର। ବିଧିବଦ୍ଧ ଅଭିଯୋଗ ନହେଲେ ପୋଲିସ କାହିଁକି ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ? ପୋଲିସ କାହିଁକି ଆ ଭିତରେ ମୁଣ୍ଡ ଖେଳିବ? ଏଇଟା ଗୋଟେ ବ୍ୟକ୍ତିଗତ ମାମଲା ହେଇଯିବ, ବ୍ୟକ୍ତିଗତ ଆଧାର ହେଇଯିବ। ଯେହେତୁ ଏଇ ଆଧାରକୁ ନେଇକି ମଧ୍ୟ ସନ୍ଦେହ ଆସୁଛି, ଯେଉଁ କଥା ସାଧାରଣ ମଧ୍ୟ ଚର୍ଚ୍ଚା ହେଉଛି, ବିଶେଷ କରିକି ଯେଉଁ ଅଭିନେତା ରହିଛନ୍ତି ଯୋଯୋ, ଯଦି ସେ ପ୍ରକୃତରେ ତାଙ୍କ ବିରୁଦ୍ଧରେ ବା ତାଙ୍କ ଉପରେ ଏମିତି କିଛି ଅକଥନୀୟ ନିର୍ଯାତନା, ଏମିତି କିଛି ଘଟଣା ଘଟିଛି, ତାହେଲେ ପୋଲିସର ଶରଣ ନେବାର ଅଛି, ପୋଲିସ ପାଖରେ ଅଭିଯୋଗ କରିବାର ଅଛି। ଯଦି ଅଭିଯୋଗ କରୁନାହାନ୍ତି ତାହେଲେ ଆକୁ କୋଉଠି ନା କୋଉଠି ତର୍ଜମା କରାଯାଉଛି ଯେ ପବ୍ଲିସିଟି ଷ୍ଟଣ୍ଟ ଇଏ ଗୋଟେ ହେଇପାରେ, ଯେଉଁଥିରେ କି ସୋସିଆଲ ମିଡିଆରେ ସେ ନିଜ ପ୍ରତି ବା ନିଜ ପାଇଁ ଆଉ କିଛି ଆକର୍ଷଣ ତିଆରି କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଅନୁସନ୍ଧାନ ନିଶ୍ଚିତ ଭାବେ ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁଣମଣି ବିଶ୍ୱାଳ ଆମ ସହିତ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରୁଥିଲେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।